ଏ ଗାଁର ସରପଞ୍ଚ ଅଛ, ପୁଣି କିଏ କ'ଣ କଲା? ସେମାନଙ୍କ ପ୍ରତି ବିଶ୍ୱାସଘାତକତା କରାହେଇଛି।
ଯିବା ଆଗରୁ ଜବାବ ଦେଇକି ଯା।
The best, top to bottom. ଆପଣ ଯଦି ଟପ୍ କହିବେ Himanshu sir, no words, and bottom ଯଦି ଗୋଟେ ସିମ୍ପଲି ଗୋଟେ ସ୍ପଟ୍ ବୟ କହିବା, ଆମେ ପ୍ରତ୍ୟେକଟି ଲୋକଙ୍କ ସାଙ୍ଗରେ ଏତେ ଭଲ ଭାବରେ ଟାଇମ୍ କଟିଯାଉଥିଲା କି ଇମାଜିନେସନ୍ ବାହାରେ। 22ରୁ 25 ଦିନ ହେଇଯିବ ଆମମାନଙ୍କର shooting, total days of shooting ଯଦି କୁହାଯିବ, କେମିତି ସେ ସେତିକି ଦିନ କଟିଗଲା କିଛି ବି ଜଣାପଡ଼ିଲାନି।
ସେ ଯେଉଁ ନିଶ୍ୱାସ ନେବା ଛାଡ଼ିବା, ସେଇଟା ବି ତମର ଭଲ। ତା ଉପରେ ୟାର ଇଏ ଗୁଡ୍ ଅଛି। ଆଉ ଥରେ ଯିବା, ଠିକ୍ ଅଛି। ସେଇଟା ରଖିଦେଇକି, ଇଏଟା ରଖିଦେଇକି କହିବେ ଆଉ କପ୍ ଉପରେ ନଜର ରଖିଲେ ଏ ଅଭି, ତାପରେ ସିଧା ଗୋଟେ ଥରକରେ କହିଦେବେ। ରେଡ଼ି?
ଏ କ'ଣ, ଆପଣଙ୍କ ଆଶୀର୍ବାଦରୁ ସେମାନେ ବଡ଼ ମଣିଷ ହୁଅନ୍ତୁ, ଗେହ୍ଲାରୁ ଅମଣିଷ ନ ହେଇଯାଆନ୍ତୁ।
ତୁ କ'ଣ କହୁଛୁ ମା, ମୁଁ ତ କିଛି ବୁଝିପାରୁନି।
ପ୍ରତ୍ୟେକଟି ସିନ୍ ଯାହା ଯାହା ଫିଲ୍ମର ଥିଲା, ମୁଁ ବହୁତ ଡିପଲି ତାକୁ ଚିନ୍ତା କରୁଥିଲି କି ସାର୍ ମୋ ଉପରେ ଭରସା କରିଛନ୍ତି, ମୁଁ ପ୍ରତ୍ୟେକଟି ସିନ୍କୁ ଜଷ୍ଟିଫାଏ କରେ। କାହିଁକି ନା ଏଇଟା ଏମିତି ନୁହେଁ କି କୌଣସି ଜିନିଷ ଯେ ହଁ ଆମେ ଗୋଟେ ଜିନିଷ ଜାଣିଗଲୁ, ଦେଖିଦେଲୁ, ତ ତାକୁ ଆମେ ଇମିଟେଟ୍ କରି ଥୋଇଦେବା।
ଏଇ ରାଜନୀତି ପାଇଁ କ'ଣ ଆମ ଘରଟା ଭାଙ୍ଗିଯିବ?
କାହା ପାଇଁ ଘର ଭାଙ୍ଗି ଯାଉଛି? କାହା ପାଇଁ ଘର ଭାଙ୍ଗୁଛି?
ମୁଁ ଗୋଟେ ଡାଇରେକ୍ଟର ଆକ୍ଟର। ମୁଁ କ'ଣ କରେ, ଡାଇରେକ୍ଟର ଯାହା ଚାହାନ୍ତି ମୁଁ ତାଙ୍କର ମାନେ ନର୍ମଟାକୁ ବୁଝିବାକୁ ଚେଷ୍ଟା କରେ।
ସେକେଣ୍ଡ ପୋଜିସନକୁ ଯିବ। ହଁ, ରେଡ଼ି।
ଦେଖିବୁ କ'ଣ ବେ ହବ କ'ଣ? ଦେଖ ଦେଖ କ'ଣ ଲେଖା ହେଇଛି ଏଥିରେ।
First 3-4 days, 5 days କ୍ୟାରେକ୍ଟରଟାର ଟିକେ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଟାଇମ୍ ଲାଗିଲା। ଗୋଟେ ସର୍ଟସ୍ ପାଇଁ, ଗୋଟେ ଗୋଟେ ସିନ୍ସ ପାଇଁ ସିଏ ବହୁତ ମାନେ ଟାଇମ୍ ନେଇକି କରେଇଛନ୍ତି ତାକି ଆମେ ଇନଭଲ୍ଭ ହଉ। ତ 3-4 ଡେଜ୍ ପରେ ଯେତେବେଳେ ଡାଇରେକ୍ଟରଙ୍କୁ ଲାଗିଲେ ହଁ ଏ ପାଖାପାଖି ଚରିତ୍ରରେ ପହଞ୍ଚିଗଲେଣି, ତ ଆଗକୁ ଆଗକୁ ଗୋଟେ
ଏମାନେ ପୁଣି ରାଜନୀତି କରିବେ।
ମୁଁ ଖାଲି ଆଗ ଶୁଣିଥିଲି ଯେ ବଚ୍ଚନଙ୍କର କିଛି କିଛି ପୁରୁଣା ସିନେମାରେ ସିଙ୍ଗ ସାଉଣ୍ଡ ହୁଏ। ତାପରେ ବର୍ତ୍ତମାନ ଯେତେ ସବୁ ସିନେମା, ହିନ୍ଦୀ ସିନେମା, ମ୍ୟାକ୍ସିମମ୍ ସିନେମାଟା ସିଙ୍ଗ ସାଉଣ୍ଡ ହେଉଛି, ବଟ୍ ଆମକୁ କେବେ ସ୍କୋପ୍ ମିଳିନଥିଲା। ତ we are grateful କି ଆମକୁ ଏଭଳିଆ ଗୋଟେ ସ୍କୋପ୍ ମିଳିଛି। ଏଇଟା ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ରେ ଆମେ ଶିଖିପାରୁଛୁ। ସିଙ୍ଗ ସାଉଣ୍ଡ ଦ୍ୱାରା କ'ଣ ହୁଏ, ଯେଉଁ ଇମୋସନଟା ଆମେ ଅନ୍ ଫ୍ଲୋରରେ ପରଫର୍ମାନ୍ସ କଲାବେଳେ ଆମକୁ ମିଳେ, ସେଇ ପାର୍ଟଟା ଡବିଂ ବେଳେ ତାର ପରଫର୍ମାନ୍ସର ଏନହାନ୍ସମେଣ୍ଟଟା କମିଯାଏ।
ଆଉ ଥରେ ଯଦି ଘରୁ ଗୋଡ଼ ବାହାର କରୁଛୁ ତ ବାଡେଇକି ତୋ ଟାଙ୍କ ଭାଙ୍ଗି। ସେ ମାଇକିନା ଦଳଙ୍କର ତ କିଛି କାମ ନାହିଁ, ସବୁଦିନ ଶାଶୁ ଶ୍ୱଶୁର ସ୍ୱାମୀଙ୍କ ସହିତ ଝଗଡ଼ା କରି ଛତର ଖାଇ ଭଳିଆ ବୁଲୁଛନ୍ତି।
ସେମାନେ ତ କିଛି ଭୁଲ କଥା କହୁନାହାନ୍ତି, ସେମାନେ ବିଶ୍ୱାସ ଆଉ ଭରସାର କଥା ମନେ ପକାଇ ଦେଇଛନ୍ତି।
ଯେତିକି ଯେଉଁ ଫ୍ଲୋରେ ଆମେ ମାନେ ପରଫର୍ମାନ୍ସ କରିଥାଉ ଅନ୍ ଫ୍ଲୋର୍, ଯେତେବେଳେ କ୍ୟାମେରାଟା ଅନ୍ ଥାଏ, ଯେତେବେଳେ କୋ ଆର୍ଟିଷ୍ଟଟା ସାମ୍ନାରେ ଥାଏ, ଯେତେବେଳେ ଆର୍ଟ ପ୍ରପର୍ଟି ଟୋଟାଲ୍ ଆମ୍ବିଏନ୍ସଟା ଥାଏ, ସେଇଟା ଆମେ ଡବିଂ ଥିଏଟରରେ ଗଲାବେଳେ ମିସିଂ କରୁ।
ଭାଇ, ସେଇ ଯେଇଟା ଧମକଉଛି ମ, କହୁଛି ବର୍ଷା ଦିନ ଆଗରୁ ପୋଖରୀ କାମ ସାରିବାକୁ ପଡ଼ିବ। କେମିତି ହବ?
ଫାର୍ଷ୍ଟ ଥିଙ୍ଗ, ମୁଁ ଯେତେବେଳେ ବମ୍ବେରୁ ଫାଷ୍ଟ ବାହାରିଲି, ମୋ ଆସିଷ୍ଟାଣ୍ଟ ଯିଏ ଜିତୁ ଥିଲା, ମୁଁ କହିଲି ଜିତୁ, ଫାର୍ଷ୍ଟ ଟାଇମ୍ ପାଇଁ ଯାଇ କରିବା ସେଠି ଲୋକେସନ୍, ମାନେ ସେଠିକା କ୍ରାଉଡ଼, ଏମାନେ ତ ମାନେ ଏମିତି କେବେ ହେଇନି, ଆକ୍ଚୁଆଲି ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ତାଙ୍କୁ ବୁଝେଇବାକୁ ପଡ଼ିବ। ରିଏଲି ଡିଫିକଲ୍ଟ ଥିଲା। ଆପଣ ଯଦି ଆମେ ଗୋଟେ ଚାହା ଷ୍ଟଲ୍ର ଗୋଟେ ସିକ୍ୱେନ୍ସ ଥିଲା ଯେଉଁଠିକି ଆରାଉଣ୍ଡ 1000 କ୍ରାଉଡ଼ ଥିଲେ, ତ ତାଙ୍କୁ ମୋ ମନେ ଅଛି ଦେବାଶିଷ ଭାଇ ଆମର ଯିଏ, ସିଏ ସେଇଠୁ ମାଇକ୍ ଧରି ପ୍ରଚାର କରୁଥାନ୍ତି ଯେ ଦେଖନ୍ତୁ ଭାଇ ବନ୍ଧୁମାନେ, ପୁରା ପ୍ରଚାର କରି। ସେଇ ସିକ୍ୱେନ୍ସଟା ମୋତେ ରିଏଲି ଭଲ ସାଉଣ୍ଡ ମିଳିଛି। ମୁଁ ସେଇ ପର୍ଟିକୁଲାରଲି ସେ ଯେଉଁ ରିଅଲିଷ୍ଟିକ୍ ସାଉଣ୍ଡ ମିଳିଛି, ସେଇ ସିକ୍ୱେନ୍ସ ପାଇଁ ବହୁତ ଖୁସି।
ଆରେ ଗୋଟେ ଥର ଇଲେକ୍ସନର ଖର୍ଚ୍ଚ 10 ଲକ୍ଷ ପରା।
ହଉ, ପାର୍ଟି କ'ଣ ପଇସା ଦବନି?
ପାର୍ଟି ପଇସାକୁ ଅନଉ ଅନଉ ଗାଦି ଚାଲିଯିବ ଯେ।
ବ୍ରଶ କରିବାନି, ଗାଧେଇବାନି, ସୁଟିଂ କେମିତି କରିବା?
ସବୁ ଫିଲ୍ମ ଗୋଟେ ଗୋଟେ ନୂଆ ନୂଆ ଏକ୍ସପିରିଏନ୍ସ ଆଣିଥାଏ ଯେକୌଣସି ଡାଇରେକ୍ଟର ପାଇଁ। ତେଣୁ ଏ ସିନେମା ଯେତେବେଳେ ଚିନ୍ତା କରାହେଲା ଗୋଟେ ଫିକ୍ସନ୍ ନେଇକି ସିନେମା କରିବା କଥା, ସେତେବେଳେ ମୁଁ ଗୋଟେ ଇଜି ୱେରେ ଭାବିଥିଲି। କିନ୍ତୁ ଏ ସିନେମାର ଖାସିୟତ ହେଉଛି ମୋ ଲାଇଫରେ ବାପ କେତେବେଳେ ଖୁସି ହୁଏ, ପିଲାମାନେ ଯେତେବେଳେ ତାରି ଆଗରେ ଭଲ ମଣିଷ ହେଇକି ଛିଡ଼ା ହୁଅନ୍ତି, ସେତେବେଳେ ସେ ଖୁସି ହୁଏ। ସେମିତି ଗୋଟେ ଗୁରୁ କେତେବେଳେ ଖୁସି ହୁଏ, ଯେତେବେଳେ ଦେଖେ ତାର ଶିଷ୍ୟମାନଙ୍କର କ୍ୟାପାବିଲିଟି ଅଛି ତାଠୁ ଆଗକୁ ଯିବାକୁ।
ଆଉ ସବୁଠୁ ଖୁସିର କଥା ହୁଏ ସେତେବେଳେ, ଯେତେବେଳେ ତମେ ତିଆରି କରିଥିବା ମଣିଷ ଗୁଡ଼ାକ ତମ ଆଗରେ ମଣିଷ ଭଳି ଆଚରଣ କରନ୍ତି। ତେଣୁକରି ଏଇଥିରେ ଏ ସିନେମାର ଖାସିୟତ ହେଉଛି ଯେ ମୋରି ଷ୍ଟୁଡେଣ୍ଟ ମାନେ ମୋ ୟୁନିଟ୍ ମେମ୍ବର ହେଇ କଲିଗ ଭଳିଆ କାମ କରୁଛନ୍ତି।
ଆଜିର ରାଜନୀତିରେ କେତେବେଳେ ଯେ କ'ଣ ଘଟିବ ଜାଣିବା ମୁସ୍କିଲ।
ମୁଁ ସରପଞ୍ଚ ହେବି? ନା ନା, ମୋ ଦ୍ୱାରା ରାଜନୀତି ହେଇପାରିବ।
ଭଲ ବୋହୂ ହେଲେ କ'ଣ ହବ, ଆମକୁ ଦରକାର ଭଲ ସରପଞ୍ଚ।
ମଦନପୁରର ପାର୍ବତୀ ଦେବୀ, ସେ ହେଉଛନ୍ତି ସରପଞ୍ଚ ପାଇଁ ଉପଯୁକ୍ତ ପ୍ରାର୍ଥୀ।
ସେ ଜଣେ ଭଲ ସ୍ତ୍ରୀ ଲୋକ, କିନ୍ତୁ ଭଲ ସରପଞ୍ଚ ନୁହଁ।
ଏ ଗାର୍ଗୀ ମହାପାତ୍ର ଆମ ଦଳର ସରପଞ୍ଚ ପ୍ରାର୍ଥୀ।
ମହିଳାମାନେ ରାଜନୀତି କରିବେ।
ଛି ଛି ଛି, ନିଜ ମାଇକିନା ମାନଙ୍କୁ ସମ୍ଭାଳି ପାରୁନ, କଣ ନା ମୁଁ ରାଜନୀତି କରିବି।
ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକୁ ବଙ୍କା କରିବାକୁ ପଡ଼େ।
କ୍ରାନ୍ତିଧାରା ଗୋଟେ ମାଇଲଷ୍ଟୋନ୍ ସିନେମା ହେବ ଡେଫିନେଟଲି, ଗୋଟେ 100 ବର୍ଷର ସିନେମା ହେବ। ମୋତେ ଯେତେବେଳେ ମୋର କୋ ଆର୍ଟିଷ୍ଟ ଗାର୍ଗୀ ପଚାରିଥିଲେ କେମିତି କ'ଣ ସିନେମା, ମୁଁ ତାଙ୍କୁ କହିଥିଲି ଏଇଟା ମନେ ରଖିଥା, ନିଶ୍ଚୟ କ୍ରାନ୍ତିଧାରା ଗୋଟେ 100 ବର୍ଷର ସିନେମା ହେବ, 100 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ମନେ ରଖିବେ।
Maybe my dream come true.